ପଞ୍ଚାୟତ ନିର୍ବାଚନକୁ ନେଇ ଗାଁ ଗାଁରେ ଆନନ୍ଦ ଓ ଉଲ୍ଲାସ। କିନ୍ତୁ ଲୋକେ ବୁଝି ସୁଝି, ଦେଖି ପରଖି ପ୍ରାର୍ଥୀ ଚୟନ କରି ସେମାନଙ୍କର ଯିଏ ଦୁଃଖ ସୁଖରେ ପାଖରେ ଛିଡ଼ା ହେଉଛି, ତାକୁ ହିଁ ଭୋଟ ଦେବେ ବୋଲି ପ୍ରକାଶ କରିଛନ୍ତି ପଞ୍ଚାୟତବାସୀ। ଦେଖନ୍ତୁ ନିର୍ଭୀକ ସମ୍ବାଦର ନିର୍ଭର ପ୍ରତିଶ୍ରୁତି କେବଳ ଦିଗନ୍ତ ନ୍ୟୁଜ୍ରେ। ଏହି ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଭଲ ଲାଗିଲେ ସବସ୍କ୍ରାଇବ କରିବା ସହିତ ଲାଇକ୍, କମେଣ୍ଟ ଓ ସେୟାର କରନ୍ତୁ। ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ବ୍ଲକ ଜକର ପଞ୍ଚାୟତରେ ତ୍ରିସ୍ତରୀୟ ପଞ୍ଚାୟତ ପାଇଁ ଚଳଚଞ୍ଚଳ ହୋଇଛି ଅଞ୍ଚଳ। ଚା ଖଟିଠାରୁ ଆରମ୍ଭ କରି ସବୁଆଡେ ପ୍ରାର୍ଥୀଙ୍କୁ ନେଇ ଚର୍ଚ୍ଚା ହେଉଛି, କାହାର ହେବ ଜିତାପଟ। ଏପଟେ ପ୍ରାର୍ଥୀମାନେ ଘରକୁ ଘର ବୁଲି ଭୋଟ ଭିକ୍ଷା କରୁଥିବା ଦେଖାଯାଉଛି। ଏହି ପଞ୍ଚାୟତର ଗାଁ ଗାଁରେ ସମସ୍ୟା ଆଉ ସମସ୍ୟା। ଦୀର୍ଘ ଦିନ ଧରି ସାଧାରଣ ଲୋକଙ୍କ ଦାବି ପରେ ମଧ୍ୟ ସମାଧାନ ହୋଇପାରି ନାହିଁ ସମସ୍ୟାଗୁଡ଼ିକର। ଏପଟେ ଆଶାୟୀ ପ୍ରାର୍ଥୀଙ୍କ ପ୍ରତିଶ୍ରୁତି ପରେ ପ୍ରତିଶ୍ରୁତି ଦେଇଛନ୍ତି।
ମନୋଜା ପ୍ରଧାନ, ଆପଣଙ୍କର କୋଉ ଚିହ୍ନ? କୋଉ ପ୍ରାର୍ଥୀ ରୂପେ ଠିଆ ହେଇଛନ୍ତି? ଆଚ୍ଛା, ଗ୍ରାମର ଯେଉଁ ଯେଉଁ ସମସ୍ୟା ରହିଛି, ଆପଣ ସେସବୁ ପୂରଣ କରିବେ ତ? ଆଚ୍ଛା, ଆପଣ ଏବେ ଯେଉଁ କ୍ୟାମ୍ପେନିଂ କରୁଛନ୍ତି, ଗ୍ରାମବାସୀ ଆପଣଙ୍କ ପ୍ରତି ଭଲ ପାଇବା, ସ୍ନେହ ଶ୍ରଦ୍ଧା, ଆପଣଙ୍କୁ କ'ଣ ଲାଗୁଛି, ଆପଣ ଏଇ ଭୋଟରେ ଜିତିବେ ତ? ଆଜି ଆମେ ଆସି ପହଞ୍ଚିଛେ ଗଞ୍ଜାମ ଜିଲ୍ଲା ସ୍ଥିତ ଦିଗପହଣ୍ଡି ବ୍ଲକ ଅନ୍ତର୍ଗତ ଜକର ଗ୍ରାମରେ। ଏଠାରେ ସରପଞ୍ଚ ପ୍ରାର୍ଥିନୀ ରୂପେ ଠିଆ ହୋଇଛନ୍ତି ଶ୍ରୀମତୀ ଗୀତାଞ୍ଜଳି ପ୍ରଧାନ ଏବଂ ଆସନ୍ତୁ, ଆଜି ଆମେ ତାଙ୍କୁ ପଚାରି ନେବା, ଏ ଯେଉଁ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ଚାଲିଛି, ତା ଉପରେ ତାଙ୍କ ରାୟ କ'ଣ? ଆପଣଙ୍କର କୋଉ ଚିହ୍ନ? କେଉଁ ପ୍ରାର୍ଥୀ ରୂପେ ଠିଆ ହୋଇଛନ୍ତି? ଆଚ୍ଛା, ଏ ଯେଉଁ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ଚାଲି ରହିଛି, ଆପଣ ସରପଞ୍ଚ ପ୍ରାର୍ଥୀ ରୂପେ ଠିଆ ହେଇଛନ୍ତି, ତ ଗ୍ରାମର ଯେଉଁ ଯେଉଁ ସମସ୍ୟା ସବୁ ରହିଛି, ସେଇ ସବୁ ସମସ୍ୟା ଆପଣ ସରପଞ୍ଚ ପ୍ରାର୍ଥୀ ରୂପେ ଚୟନ ହେଲା ପରେ ଯେତେବେଳେ ଜିତିବେ, ଜିତିଲା ପରେ ସେଇ ସବୁ କାର୍ଯ୍ୟ ପୂର୍ଣ୍ଣ କରିବେ ବୋଲି ଆଶା ରହିଛି? ଆଚ୍ଛା, ଆପଣ ଜିତିବେ ବୋଲି କେତେ ଭାଗ ଆଶା ରହିଛି? ଗ୍ରାମବାସୀ ଆପଣଙ୍କୁ କେଉଁ ପ୍ରକାର ସାହାଯ୍ୟ ସହଯୋଗ କରୁଛନ୍ତି, ତା ଉପରେ କିଛି କହିବେ? ଆପଣଙ୍କ ନାଁଟା?
ମୋ ନାଁ ତ୍ରିନାଥ ପ୍ରଧାନ।
ପଞ୍ଚାୟତ?
ପଞ୍ଚାୟତ ଜକର।
ଆଚ୍ଛା, ଏବେ ଯୋଉ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ଚାଲି ରହିଛି, ଆପଣ ସରପଞ୍ଚ ପ୍ରାର୍ଥିନୀ ରୂପେ କାହାକୁ ଦେଖିବାକୁ ଚାହୁଁଛନ୍ତି?
ଆମେ ଗୀତାଞ୍ଜଳି ପ୍ରଧାନଙ୍କୁ ଖୋଲା ବହିରେ ଭୋଟ ଦେବା ପାଇଁ ପ୍ରାୟ ବହୁତ ଲୋକଙ୍କର ଇଚ୍ଛା। ସିଏ ଯଦି ପ୍ରାର୍ଥିନୀ ହେବେ, ସରପଞ୍ଚ ଭାବେ ନିର୍ବାଚିତ ହେବେ, ଗାଁର ବହୁତ ଗୁଡ଼ିଏ ଉନ୍ନତି କାମ ହେଇପାରିବ ବୋଲି ଆମେ ଆଶା କରୁଛୁ। ଆଉ ସମିତି ସଭ୍ୟ ରୂପେ ବନ୍ଦା ପ୍ରଧାନ, ଷ୍ଟୁଲ ଚିହ୍ନ। ସେ ସମିତି ସଭ୍ୟ ରୂପେ ସିଏ ମଧ୍ୟ ନିର୍ବାଚିତ ହେଲେ ଗାଁର ବହୁତ ବିକାଶ ହେଇପାରିବ ବୋଲି ଆମେ ଆଶା କରୁଛୁ। ଆମେ ବିପୁଳ ଭୋଟରେ ତାଙ୍କୁ ଜୟଯୁକ୍ତ କରିବାକୁ ଚେଷ୍ଟିତ ଅଛୁ।
ଆଚ୍ଛା, ଆପଣଙ୍କୁ ତାହେଲେ ଲାଗୁଛି କି ସାଗରିକା ପ୍ରଧାନ, ଗୀତାଞ୍ଜଳି ପ୍ରଧାନ ଏଠି ଭୋଟରେ ଜିତିବେ ବୋଲି?
ନିଶ୍ଚିତ ଭାବେ, 100% ଆମର ଆଶା ଅଛି।
ଗ୍ରାମବାସୀ ମାନଙ୍କର ବି ସେତିକି ସାହାଯ୍ୟ ସହଯୋଗ ରହିଛି।
ସେ ଜଣେ ଶିକ୍ଷିତା। ତାଙ୍କ ପୂର୍ବ ପୁରୁଷରୁ ଅପ୍ରତିଦ୍ୱନ୍ଦ୍ୱୀ ଭାବେ ତାଙ୍କ ଅଜା ତିନିଥର ସରପଞ୍ଚ ହେଇଥିଲେ, ତାଙ୍କର ବାପା ଦୁଇଥର ସରପଞ୍ଚ, ଗୋଟେ ଥର ସମିତି ସଭ୍ୟ ହେଇଥିଲେ। ଆଉ ସିଏ ବି ସେଇ ପରିବାରରୁ ଆସିଛନ୍ତି, ସିଏ ରାଜନୈତିକ ପରିବାରରୁ ଆସିଛନ୍ତି। ନିଶ୍ଚିତ ଭାବେ ଜନସେବା କରିବା ପାଇଁ ତାଙ୍କର ଆଗ୍ରହ ଅଛି। ସିଏ ସରପଞ୍ଚ ହେଲେ ଆମ ପଞ୍ଚାୟତର ବହୁତ ଉନ୍ନତି ହେବ ବୋଲି ଆମେ ଆଶା କରୁଛୁ।
ପ୍ରଧାନ। ବର୍ତ୍ତମାନ ମୁଁ ସରପଞ୍ଚ ଭାବେ ଆକ୍ଟିଂ କରୁଛି। ବର୍ତ୍ତମାନ ଏ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ଆମ ଗ୍ରାମ ପଞ୍ଚାୟତରେ ମୁଁ ନିଜକୁ ଆଉ ସାମିଲ କରିବା ପାଇଁ ଚାହିଁଲିନି। ଯେହେତୁ ମୁଁ ଥରେ ସରପଞ୍ଚ ହେଲିଣି, ମୋର ଟିକେ ବୟସ ହେଇଗଲାଣି ବୋଲି ମୁଁ ଅନ୍ୟମାନଙ୍କୁ ଉଠିବା ପାଇଁ ପ୍ରୋତ୍ସାହିତ କରିଥିଲି। ଆଉ ସେମାନଙ୍କ ଭିତରେ ଆମ ପଞ୍ଚାୟତରେ ଚାରି ଜଣ ପ୍ରାର୍ଥୀ ପ୍ରତିଦ୍ୱନ୍ଦ୍ୱିତା କରୁଛନ୍ତି। ତା ଭିତରୁ
ଆପଣଙ୍କୁ କଣ ଲାଗୁଛି ଯେ ଏଇ ଯୋଉ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ଚାଲି ରହିଛି, ଆପଣ ଏଇ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ସରପଞ୍ଚ ପ୍ରାର୍ଥିନୀ ରୂପେ କାହାକୁ ଦେଖିବାକୁ ଚାହୁଁଛନ୍ତି?
ମୁଁ ସେ କଥା କହୁଛି। ଏଇ ଯୋଉ ଚାରି ଜଣ ପ୍ରାର୍ଥିନୀ ଅଛନ୍ତି, ତା ଭିତରୁ ଗୀତାଞ୍ଜଳି ପ୍ରଧାନ, ଯିଏକି ବର୍ତ୍ତମାନ ସରପଞ୍ଚ ପ୍ରାର୍ଥିନୀ, ସିଏ ଗୋଟେ ରାଜନୈତିକ ପରିବାରର ଝିଅ। ମାନେ ଆମର ଜକର ଗ୍ରାମ ପଞ୍ଚାୟତର ପଞ୍ଚାୟତ ଯେତେବେଳେ ଆରମ୍ଭ ହୋଇଥିଲା, ସେତେବେଳେ ତାଙ୍କର ଗୋସାଇଁ ବାପା ସିଏ 15 ବର୍ଷ ସରପଞ୍ଚ ହେଇଥିଲେ। ମାନେ ସେତେବେଳେ 3 ବର୍ଷ ଲେଖା ଟର୍ମ ଥିଲା, ପାଞ୍ଚଟି ଟର୍ମ ସିଏ ସରପଞ୍ଚ ହେଇଥିଲେ। ତାପରେ ତାଙ୍କର ଗୀତାଞ୍ଜଳି ପ୍ରଧାନଙ୍କର ବାପା ନିଜେ, ନିଜର ବାପା ଶ୍ରୀହରି ପ୍ରଧାନ, ସିଏ ଦୁଇଥର ସରପଞ୍ଚ ହେଇଥିଲେ।
ଆପଣ ତାହେଲେ ପୂର୍ବତନ ସରପଞ୍ଚ ଥିଲେ?
ମୁଁ ତ ବର୍ତ୍ତମାନ ସରପଞ୍ଚ ଅଛି।
ଏବେ ବି ସରପଞ୍ଚ ଅଛନ୍ତି। ଆଚ୍ଛା, ଗ୍ରାମରେ ଯେଉଁ ଯେଉଁ ସମସ୍ୟା ରହିଛି, କାହାକୁ ଆମେ ଗ୍ରାମରେ ଯାହା ବୁଝି ପଚାରି ବୁଝିଲୁ ଯେ ବହୁତ ଲୋକମାନଙ୍କର ଇନ୍ଦିରା ଆବାସ ହେଇନି, ରାସନ କାର୍ଡ ହେଇନି, ୟା ଉପରେ ଆପଣ ରାୟ କଣ ରହିବ?
ଶୁଣନ୍ତୁ, ଇନ୍ଦିରା ଆବାସ ଯେଉଁମାନେ ବିଜୁ, ଆମର ଯେଉଁ ବିଜୁ ପକ୍କା ଘର ଆଉ ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ଦୁଇଟି ଇଏ ପକ୍କା ଇନ୍ଦିରା ଆବାସ ଅଛି, ଯେଉଁଟାକି ଆମେ ଇନ୍ଦିରା ଆବାସ କହୁଥିଲେ, ସେଇଟା ବର୍ତ୍ତମାନ ସବୁ ପ୍ରଧାନମନ୍ତ୍ରୀ ଆବାସ ହେଇଗଲା। ଆଉ ବିଜୁ ପକ୍କା ଘର ଯେଉଁଟାକି ରାଜ୍ୟ ସରକାରଙ୍କ ନିଜସ୍ୱ ପାଣ୍ଠି ପଇସା ଦିଆ ହୁଏ, ବିଜୁ ପକ୍କା ଘର ବନ୍ଦ କରାହେଇଗଲା। କେବଳ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇବେ। ସେମାନଙ୍କର ପେନାଲ ଲିଷ୍ଟ ତିଆରି ହେଇଛି, କିନ୍ତୁ କୋଭିଡ କଟକଣା ପାଇଁ ସେମାନଙ୍କ ଆମ ଗାଁର ପଞ୍ଚାୟତର 67 ଜଣ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ସାମିଲ ହେଇଛନ୍ତି। ସେମାନଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ମିଳିବ, ଇନ୍ଦିରା ଆବାସ ମିଳିବ। ଆଉ ସେସବୁ କୋଭିଡ କଟକଣା ପାଇଁ ସରକାର ଗାଇଡ଼ଲାଇନ୍ ବନ୍ଦ ଅଛି, ତେଣୁକରି ପାଇନାହାନ୍ତି। ଆଉ ରାସନ କାର୍ଡ଼ ପ୍ରାୟ ପଞ୍ଚାୟତର ଯେଉଁମାନେ ଯୋଗ୍ୟ ବ୍ୟକ୍ତି ସମସ୍ତେ ପାଇଛନ୍ତି, କିନ୍ତୁ କିଛି କିଛି ଲୋକଙ୍କର ପରିବାରରେ ଜଣେ ଦୁଇ ଜଣ ଲେଖେ ନାଁ ସାମିଲ ହେଇପାରିନି। ବର୍ତ୍ତମାନ ଆମର ୱେବସାଇଟ୍ ବନ୍ଦ ଅଛି, ତେଣୁକରି ଲଗା ହେଇପାରିନି। ପ୍ରାୟ ରାସନ କାର୍ଡ଼ ସମସ୍ତଙ୍କର ହେଇଯାଇଛି। ବାର୍ଦ୍ଧକ୍ୟ ଭତ୍ତା ଏଇଟା ତ ଚାଲିଥିବ, ଯାହାକୁ 60 ବର୍ଷ କମ୍ପ୍ଲିଟ୍ ହେଉଛି ସେ ଆବେଦନ କରୁଥିବ ଆଉ ସେମାନେ ପାଉଥିବେ। ଯିଏ ମରିଗଲା ତା ଭ୍ୟାକେନ୍ସିରେ ବର୍ତ୍ତମାନ ଦିଆହେଉଛି। ସରକାର ନୂଆ ବଜେଟ୍ ନାହିଁ, ସ୍ୟାଙ୍କସନ୍ ନାହିଁ, ତେଣୁକରି ଆମର ଯେଉଁ ଡେଥ୍ ଭ୍ୟାକେନ୍ସି, ସେ ଭ୍ୟାକେନ୍ସିରେ ବି ଦିଆହେଉଛି। ଆଉ ସେମିତି ସେମାନେ ଚାଲିଛନ୍ତି, ସେ ସବୁ ପାଉଛନ୍ତି।
ଜଗନ୍ନାଥ ପ୍ରଧାନ।
ଜଗନ୍ନାଥ ପ୍ରଧାନ, ପଞ୍ଚାୟତ?
ଜକର।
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 ଆଚ୍ଛା, ଆପଣଙ୍କର କଣ କଣ ସବୁ ସମସ୍ୟା ରହିଛି?
ଆଉ ଆଜ୍ଞା, ଆମର ଘର ଟିକେ ବାସ ଟିକେ ହେଇନି।
ଇନ୍ଦିରା ଆବାସ ହେଇନି?
କିଛି ନାହିଁ ଆଜ୍ଞା।
ଆଉ ରାସନ କାର୍ଡ ମିଳିଛି?
ରାସନ କାର୍ଡ ମିଳିଛି।
ଭତ୍ତା ତ ଅଛି।
ଭତ୍ତା ମିଳୁନି। ଭତ୍ତା ମିଳୁନି।
ଆଚ୍ଛା, ଆପଣଙ୍କର ଆଉ କଣ ସବୁ ଅସୁବିଧା ଅଛି?
ଆଉ ଘର ଦ୍ୱାର ସବୁ ଅଛି ତ, ଦେଖନ୍ତୁ ଅବସ୍ଥାରେ ଆମେ ଅଛୁ, ବର୍ତ୍ତମାନ ଅଛୁ।
କୁହନ୍ତୁ।
ଆଉ ଟିକେ
ପଞ୍ଚାୟତ ନିର୍ବାଚନ ଚାଲି ରହିଛି। ଏଇଥିରେ ଆପଣ ସରପଞ୍ଚ ପ୍ରାର୍ଥୀ ରୂପେ କାହାକୁ ଦେଖିବାକୁ ଚାହୁଁଛନ୍ତି?
ଆମର ଗୀତାଞ୍ଜଳି।
ଗୀତାଞ୍ଜଳି ପ୍ରଧାନ।
ପ୍ରଧାନକୁ।
ଆଚ୍ଛା, ଆପଣ ଗ୍ରାମବାସୀ ସମସ୍ତଙ୍କର ସମର୍ଥନ ରହିଛି ତ?
ହଁ, ରହିଛି ଆଜ୍ଞା।
ସିଏ ହେଲେ ଆପଣ ମାନଙ୍କର ଯେଉଁ ସବୁ ମାନେ କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇନାହିଁ, ସେ ସବୁ ସମ୍ପୂର୍ଣ୍ଣ ହବ ବୋଲି ଆଶା ରହିଛି ତ?
ଆଚ୍ଛା, ଆମର ହୃଦୟରେ ଅଛି ଆଜ୍ଞା, ହୃଦୟରେ ଅଛି ଆଶା।
ଧନ୍ୟବାଦ। ଆପଣଙ୍କ ନାଁଟା କହିବେ? ଆଚ୍ଛା, ଆପଣ ପଞ୍ଚାୟତ କୋଉଟା? ଏଇ ଜକର। ଆଚ୍ଛା, ଆପଣଙ୍କର ଅଭିଯୋଗ କଣ ରହିବ? ମାନେ ଆପଣଙ୍କର କଣ କଣ ସବୁ ଅସୁବିଧା ରହିଛି?
କିଛି କରିନି, ଚାଉଳଟା ପଇସା।
ଭତ୍ତା ଆସୁଛି, ରାସନ କାର୍ଡ ହେଇନି। ଆଚ୍ଛା, ସରପଞ୍ଚ ପ୍ରାର୍ଥିନୀ ରୂପେ ଆପଣ କାହାକୁ ଦେଖିବେ? ଗୀତାଞ୍ଜଳି ପ୍ରଧାନ। ଆପଣଙ୍କ ନାଁଟା ଟିକେ କହିବେ? ନା। ଆଚ୍ଛା, ଗ୍ରାମର ଯେଉଁ ଯେଉଁ ସମସ୍ୟା ଅଛି, ସରପଞ୍ଚ ପ୍ରାର୍ଥୀ ରୂପେ ଏବେ ଯେ ଠିଆ ହେଇଛନ୍ତି, ଆପଣଙ୍କ କଣ ଆଶା ଅଛି ଯେ ଯେଉଁ ଯେଉଁ ସବୁ କାର୍ଯ୍ୟ ହୋଇନାହିଁ, ଧରନ୍ତୁ ଇନ୍ଦିରା ଆବାସ କି ରାସନ କାର୍ଡ ଯାହା ବି ହୋଇନାହିଁ, ଆପଣଙ୍କୁ ଲାଗୁଛି ସେ ସବୁ ପୂରଣ ହବ ବୋଲି?
ସୁରେଶ ବେହେରା।
ଆଚ୍ଛା, ଆପଣ ପଞ୍ଚାୟତ?
ଜକର।
ଏଇ ପଞ୍ଚାୟତରେ ଯିଏ ସରପଞ୍ଚ ପ୍ରାର୍ଥୀ ରୂପେ ଠିଆ ହେଇଛନ୍ତି, ଆପଣଙ୍କ କଣ ଆଶା ଅଛି ଯେ ସିଏ ଯେଉଁ ସବୁ କାର୍ଯ୍ୟ ବାକି ରହିଛି ସବୁ ପୂରଣ ହବ ବୋଲି?
ହଁ, ଆଶା ଅଛି, ହଁ।
ଆଚ୍ଛା, ସରପଞ୍ଚ ପ୍ରାର୍ଥୀ ରୂପେ ଯିଏ ଠିଆ ହେଇଛନ୍ତି, ଆପଣଙ୍କୁ କଣ ଲାଗୁଛି, ସେ ଜିତିବେ ବୋଲି?
ହଁ, ଜିତିବେ ବୋଲି ଲାଗୁଛି।
ନିଶ୍ଚୟ ବିପ୍ଳବରେ ସରପଞ୍ଚ ପ୍ରାର୍ଥୀ ରୂପେ ଯୋଉ ଠିଆ ହେଇଛନ୍ତି, ଆଉ ଚାରି ଜଣ ତ ଠିଆ ହେଇଛନ୍ତି, ଆପଣ କାହାକୁ ସରପଞ୍ଚ ପ୍ରାର୍ଥୀ ରୂପେ ଦେଖିବାକୁ ଚାହୁଁଛନ୍ତି?
ଗୀତାଞ୍ଜଳି ପ୍ରଧାନ।
ଗୀତାଞ୍ଜଳି ପ୍ରଧାନ।
ଗଞ୍ଜାମ ଜିଲ୍ଲା ଦିଗପହଣ୍ଡିରୁ ସିଦ୍ଧିରଞ୍ଜନ ପାଣିଗ୍ରାହୀଙ୍କ ସହ ବାଦଲ କୁମାର ଦାସଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।